ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ମିଳିବ କାଳିଆ ସହାୟତା। ପ୍ରଦାନ କରାଯିବ 869 କୋଟି ଟଙ୍କା। ଉପକୃତ ହେବେ 41 ଲକ୍ଷ କ୍ଷୁଦ୍ର, ନାମମାତ୍ର ଭୂମିହୀନ ଏବଂ ଭାଗ ଚାଷୀ। ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି ଯୋଜନା। ପ୍ରଶଂସା କଲେ ବିଜେପି ବିଧାୟକ। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ। ବନ୍ୟା ଏବଂ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ। 10 ଜିଲ୍ଲାରେ ଅଧିକ କ୍ଷୟକ୍ଷତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ଅଧିକ ଫସଲ ନଷ୍ଟ। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଜମିରେ ଫସଲ କ୍ଷତି। ଭିଜିଲାନ୍ସ ଜାଲରେ ଡିଏସ୍ପି ଅଭିନବ ଡାଳୁଆ। ଢେଙ୍କାନାଳ ସଦର ଥାନା ଇନଚାର୍ଜ ଦାୟିତ୍ୱରେ ଥିଲେ ଅଭିନବ। 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କୋଇଲା ଟ୍ରକ୍ ମାଲିକଙ୍କୁ ମାଗିଥିଲେ ଟଙ୍କା। ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ। ସେପଟେ କେନ୍ଦୁଝରରେ ଲାଞ୍ଚ ନେଇ ଗିରଫ ହେଲେ ଘଟଗାଁ ବିଇଓ। ବକେୟା ଦରମା ପ୍ରଦାନ ପାଇଁ ମାଗିଥିଲେ 90,000। ବିଭିନ୍ନ ସ୍ଥାନରେ ରେଡ୍। ବିଜେପି ମଙ୍ଗ ଧରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେପି ନଡ୍ଡାଙ୍କ ପରେ ହୋଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜାତୀୟ ସ୍ତରରେ ଖୁବ୍ ଚର୍ଚ୍ଚା। ପୂର୍ବରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକର ଦାୟିତ୍ୱ ତୁଲାଇ କରିଛନ୍ତି ଦକ୍ଷତା ପ୍ରତିପାଦନ। ମୋଦି ଏବଂ ଶାହାଙ୍କର କୋର୍ ଟିମ୍ରେ ବି ଅଛି ପ୍ରଭାବ। ଚର୍ଚ୍ଚା ନେଇ ରାଜ୍ୟ ବିଜେପି ନେତା ରଖିଲେ ମତ। ତୁଟିବ ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଫିଟିଲା ସମାଧାନର ବାଟ। ଲୋକସେବା ଭବନରେ ଆଲୋଚନା ସଫଳ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଉଠିବ ଅଳିଆ। ବିଏମ୍ସିକୁ ମିଳିଲା 9 ମାସର ମହଲତ। ସମସ୍ୟାର ସମାଧାନ ପାଇଁ ସହଯୋଗର ହାତ ବଢ଼ାଇଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ସଡ଼କ ସୁରକ୍ଷାକୁ କାର୍ଯ୍ୟକାରୀ କରିବାରେ ଆଗରେ ଓଡ଼ିଶା। ଅନୁଧ୍ୟାନ ପରେ ରିପୋର୍ଟ ଦେଲେ ସୁପ୍ରିମକୋର୍ଟ କମିଟି। ବିଭିନ୍ନ ଦିଗରୁ ମୂଲ୍ୟାଙ୍କନ ମିଳିଛି 66% ସ୍କୋର। ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ନିୟମ ପାଳନକୁ ପ୍ରଶଂସା। ଭଲ କାମ କରୁଛି ଆରଟିଓରେ ଲାଗୁ ହୋଇଥିବା ସ୍ମାର୍ଟ କ୍ୟୁ ସିଷ୍ଟମ। ଲିକର ସ୍କାମ୍ରେ ଲକର ଯାଞ୍ଚ। ନିଜକୁ କ୍ଲିନ୍ ଚିଟ୍ ଦେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ଖାଲି ହାତରେ ଫେରିଲା ସିବିଆଇ, ମିଳିଲାନି ଭ୍ରଷ୍ଟାଚାର ଅଭିଯୋଗର ପ୍ରମାଣ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ରାଜନୀତି ସରଗରମ। ପୂର୍ବରୁ ଅବକାରୀ କମିଶନର ଏବଂ ସିସୋଦିଆଙ୍କ ଘରେ ହୋଇଥିଲା ରେଡ୍।